ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୁଁ ଆଜି ଭାବିଲି ଟିକେ ଚିଲି କୋବି କରିବି। କୋବି ତ ଆସିଥିଲା ପରିବାରେ, ମୁଁ କୋବି ଗୋଟେ ରଖିଥିଲି। ଭାବିଲି ଆଜି ଟିକେ ଚିଲି କୋବି କରିବି, ପୁଣି କମ୍ ତେଲରେ ଚିଲି କୋବି କରିବି। ଆଉ ଛଣାଛଣି ତେଲରେ ନ କରିକି ବହୁତ କମ୍ ତେଲରେ ମୁଁ ଚିଲି କୋବିଟା କେମିତି କରୁଛି, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରୁଛି। ସାଙ୍ଗମାନେ, ଦେଖିଦିଅନ୍ତୁ, ମୁଁ ତ ଗୋଟା କୋବି ନେଇଛି, ତା'ର ସବୁ ପତ୍ର ଗୁଡ଼ାକ ପଛପଟୁ ସବୁ କାଢ଼ିଦେଲି। ତାପରେ ପାଖୁଡ଼ା ଗୁଡ଼ାକ ସବୁ ପନିକି ଦେହରେ ସବୁ ଗୋଟା ଗୋଟା କରି କାଢ଼ିକିରି ଗୋଟା ଗୋଟାକୁ ଗୋଟେ କୋବିକି ପାଖୁଡ଼ାକୁ ତାକୁ ଦିଫାଳ କରିଦେଲି, ବାସ୍। ତାପରେ କ୍ୟାପ୍ସିକମ୍ ତକ କାଟିଦେଲି। ତାପରେ ମୁଁ ପିଆଜ ଆଉ ରସୁଣ ଅଦା କଟା ହେବ, ତାପରେ ଅଦା ରସୁଣ ଛେଚା ଦିଆହେବ, ମସଲାରେ ପଡ଼ିବ ଟିକେ ନାକୁ କୋବିରେ, ସେଇଟା ବି ବଢ଼ିଆ ଲାଗିବ। ସାଙ୍ଗମାନେ, ଦେଖିନିଅନ୍ତୁ। ତାପରେ ପରିବା ତକ ସବୁ କାଟିଦେଲି। ତାପରେ ଧୁଆ ଧୁଇ କରିଦେବା ଟିକେ ଭଲକିରି। ସବୁବେଳେ କୋବି ଆଳୁ ସବୁ ଧୋଇକିରି ଭଲକିରି ନିଗାଡ଼ିକିରି କାଢ଼ିବା, ନହେଲେ କର୍ଣ୍ଣଫ୍ଲାୱାର ହେରିକା ପଡ଼ିକି ଯେଉଁ ଚିଲି କୋବି ହେବ, ଗୋଳିଆ ହେବ ନା, ସେ ସବୁ ପାଣି ପୁରା ବାହାରି ପଡ଼ିବ। ତେଣୁ ଭଲକରି ନିଗାଡ଼ିକିରି କଲି। କର୍ଣ୍ଣଫ୍ଲାୱାର ହେରିକା ପକାଇଲେ କିନ୍ତୁ ବଢ଼ିଆ ଚିଲି କୋବି ପୁରା ଶୁଖିଲା ଶୁଖିଲା କିରି ହେବ। ତାପରେ ତ ମୁଁ ଅଦା ରସୁଣ ଯେଉଁ ଚୋପା ଛଡ଼େଇକି ଥୋଇଥିଲି, ତାକୁ ଟିକେ ବଢ଼ିଆ କରି ଛେଚା ଛେଚି କରିଦେଇକି ଗୋଟେ ବାଉଲରେ ରଖିଦେଲି। ଏବେ ଦେଖିନିଅନ୍ତୁ, କୋବିରୁ ଆଳୁ ତ ପୁରା ପାଣି ଛାଡ଼ିକିରି ତାକୁ ରଖିଦେଇଥିଲି। ତା ଦେହରେ ଆମେ କ'ଣ କରିବା ନା, ଚିଲି କୋବି ପାଇଁକା ତାର ବ୍ୟାଟରଟା ସଜାଡ଼ିବା। ଦେଖିନିଅନ୍ତୁ, ମୁଁ କୋବି ଆଳୁ ନେଇଗଲି, ତାପରେ କର୍ଣ୍ଣଫ୍ଲାୱାର ନେଇଗଲି, ଅଦା ରସୁଣ ଛେଚା ନେଲି, ସ୍ୱାଦ ଅନୁସାରେ ଟିକେ ଲୁଣ ନେଲି, ତାପରେ କଲର୍ ମଧ୍ୟ ଟିକେ ପକାଇ ଦେଇଛି। ଦେଖିନିଅନ୍ତୁ, ମୁଁ ଏବେ ତ ସବୁ ପକାଇଦେଲି ତା ସାମଗ୍ରୀ ଗୁଡ଼ାକ। ତାକୁ କ'ଣ କରିବା ନା, ସବୁ ତଳ ଉପର କରି ଟିକେ ଗୋଳିଆ ଗୋଳି କରିବା। ଏବେ ଦେଖିନିଅନ୍ତୁ, କେମିତି ଟିକିଏ ଫୁଡ଼୍ କଲର୍ ପକାଇ ଦେଇଥିଲି, ଅରେଞ୍ଜ କଲର୍, କେମିତି ଟିକେ ଅରେଞ୍ଜ ଅରେଞ୍ଜ ଦେଖାଗଲାଣି। କିନ୍ତୁ ଚିଲି କୋବିରେ ଟିକେ କଲର୍, ଫୁଡ଼୍ କଲର୍ ଦେଇଦେଲେ ନା ବଢ଼ିଆ ଦେଖାଯିବ, ପୁରା ହୋଟେଲ ଷ୍ଟାଇଲର ଚିଲି କୋବି। ଏବେ ଦେଖିନିଅନ୍ତୁ, ତାକୁ ମୁଁ କ'ଣ କଲି ନା, ହାତରେ ଟିକେ ଭଲ କରି ତଳ ଉପର କି ଗୋଳା ଗୋଳି କରିଦେଲି। ଓହ, କେତେ ସୁନ୍ଦର ଦେଖାଯାଉଛି ମୋର ଚିଲି କୋବିର ବ୍ୟାଟରଟା। ତାପରେ ଲାଷ୍ଟକୁ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚି ଦେଇକି ତାକୁ ଟିକେ ପୁଣି ଥରେ ଗୋଳିଆ ଗୋଳି କରିଦେଲି। ମୋର ତ ଗୋଳିଆ ଗୋଳି ପୁରା ରେଡ଼ି ହେଇଗଲା ଚିଲି କୋବି ପାଇଁକା। ଏବେ ତ ଗ୍ୟାସଟାକୁ ଅନ୍ କରିଦେଲି, ତେଲ ପକାଇଦେଲି। ତାପରେ ମୁଁ କୋବି ଆଳୁ ସବୁ ଯେଉଁ ମସଲା ସାମଗ୍ରୀ ଗୁଡ଼ା ପକାଇଥିଲି, ତାକୁ ଗୋଳିଆ ଗୋଳି କରି ଦେଇଥିଲି, ତାକୁ ମଧ୍ୟ ପକାଇଦେଲି। ମୁଁ ଅଳ୍ପ ତେଲରେ କରୁଛି, କାରଣ ମୁଁ ଚିଲି କୋବିଟା ଛଣାଛଣି କରୁନି। ତେଲ ବହୁତ ହେଲେ ଦେହ ଖରାପ ହେଉଛି, ପେଟ ଖରାପ ହେଉଛି। ସେଥିପାଇଁ ମୁଁ କମ୍ ତେଲରେ କରିକି ଲିଡ଼୍ ଦେଇକିରି ଘୋଡ଼େଇ ଘୋଡ଼େଇକିରି ମୁଁ କୋବିଟାକୁ ସିଝଉଛି। ଏବେ ତ ଦେଖି ନିଅନ୍ତୁ, ମୋର ତ ଚିଲି କୋବି ପାଇଁକା ସବୁ କୋବି ସିଝିଗଲାଣି, ଆଉ ଟିକିଏ ସିଝିବ ବାକି। ଲିଡ଼୍ଟା ଦେଇଦେଇଛି। ଏବେ ଦେଖିନିଅନ୍ତୁ, ପୁଣି ମୁଁ ଆଉ ଥରେ ଦେଖେଇଦେଲା ବେଳକୁ ଚିଲି କୋବିଟା ଆମର କୋବିଟା ହେଇଗଲାଣି, କୋବି ଫ୍ରାଏ। ତାପରେ ମୁଁ କ'ଣ କଲି ନା, ଆଉ ଗୋଟେ ବାଉଲକୁ କାଢ଼ିଦେଲି। ତାପରେ ଫ୍ରାଇଂ ପ୍ୟାନ୍ ବସେଇଦେଲି, ତାଥିରେ ତେଲ ପକାଇଦେଲି। ଆମେ ସବୁ ପିଆଜ ରସୁଣ ଅଦା କଟା ଟିକି ଟିକିରି କାଟିଥିଲି, କ୍ୟାପ୍ସିକମ୍ ସବୁ ପକାଇକିରି ଏବେ ଫ୍ରାଏ କରିବା। ଦେଖିନିଅନ୍ତୁ, ଅଦା ରସୁଣ କଟା ତ ପକାଇଦେଲି, ତାପରେ କ୍ୟାପ୍ସିକମ୍ ତକ ପକାଇଦେଲି। ତାକୁ ଟିକେ ଭଲକରି ଏପଟ ସେପଟ କରିକି ତାକୁ ଫ୍ରାଏ କରିବା। ତାପରେ ଟେଷ୍ଟ ଅନୁସାରେ ଲୁଣ ଦେବା। ଆଉ ତ ମୁଁ ଚାଇନା ସଲ୍ଟ କି ଭିନେଗାର ଟିକେ ବି କେବେ ବି ଆଉ ପକାଉନି, କାରଣ ଭିନେଗାର ଖାଇଲେ ଦେହ ଖରାପ ହେଉଛି, ଚାଇନା ସଲ୍ଟ ଖାଇଲେ ବି ଦେହ ଖରାପ ହେଉଛି। ସେଥିପାଇଁ ମୁଁ ସେଗୁଡ଼ାକ ସବୁ ବନ୍ଦ କରିଦେଇଛି। ଖାଲି ସସ୍ ଦେଇକିରି ମୁଁ ଚିଲି କୋବିଟା କରୁଛି। ଏବେ ଦେଖିନିଅନ୍ତୁ, ତାପରେ tomato sauce, chilli sauce, soya sauce ପକାଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେଲି। ତା ସାଙ୍ଗରେ ଚିନି ଟିକିଏ, ମାନେ ସ୍ଲାଇଟ୍ ଚିନି ଟିକେ ପକାଇଛି, କାରଣ ଟିକିଏ ସ୍ଲାଇଟ୍ ମିଠା ଲାଗିବ। ତାପରେ ରାଶି ମଧ୍ୟ ପକାଇକି, ମୁଁ ସବୁବେଳେ ଚିଲି କୋବିରେ ଟିକେ ରାଶି ପକାଏ, ବହୁତ ବଢ଼ିଆ ଲାଗିବ। ତାପରେ ଏବେ ଦେଖିନିଅନ୍ତୁ, ମୋର ତ ପିଆଜଟା ଫ୍ରାଏ ହେଲା ପରେ ତାପରେ କୋବି ତକ ଯେଉଁ ତକ ଫ୍ରାଏ କରିଥିଲି, ତାକୁ ମୁଁ ପକାଇ ଦେଇକି ଟିକେ ଏପଟ ସେପଟ ଏବେ କରିଦେବା। ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ଏମିତି କମ୍ ତେଲରେ କରନ୍ତୁ ନା, ବେଶୀ ତେଲ ଖର୍ଚ୍ଚ ହେବାକୁ ପଡ଼ିବନି କି ଦେହ ବି ଖରାପ ହେବନି। ବେଶୀ ତେଲ ଖାଇଲେ ଦେହ ଖରାପ ହେଉଛି। ତାପରେ ମୁଁ କ'ଣ କଲି ନା, ମୋର ତ ଚିଲି କୋବିଟା ହେଇଗଲା। ତାପରେ ଲାଷ୍ଟକୁ ଧନିଆ ପତ୍ର କାଟିକିରି ଗୁଣ୍ଡ ଗୁଣ୍ଡ କରି ଗୋଟେ ବାଉଲରେ ଥୋଇଥିଲି, ତାକୁ ମଧ୍ୟ ଟିକେ ଛିଞ୍ଚି ଦେଇକିରି ପକାଇଦେଲି। ଏବେ ତ ମୋର ରେଡ଼ି ହେଇଗଲା ଚିଲି କୋବି। ଦେଖିନିଅନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି। ଦେଖିନିଅନ୍ତୁ, କେମିତି ଧୂଆଁ ବାହାରୁଛି, ପୁରା ଗରମ ଗରମ ଚିଲି କରିବ, କି ଟେଷ୍ଟ ହେଇଥିବ! ମୁଁ ତ ଦେଖିଦେଲେ ମୋ ପାଟିରୁ ଲାଳ ବୋହିଯାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।